ନମସ୍କାର, ମୁଁ ଶକ୍ତି। ବାଲେଶ୍ୱର ଇନସିଡେଣ୍ଟ ବିଷୟରେ ମୁଁ ଭାବୁଛି କାହାକୁ ଆଉ ଅଜଣା ନଥିବ ଜିନିଷ। ଟ୍ରେନ୍ କେମିତି ଆକ୍ସିଡେଣ୍ଟ ହେଲା, କେଉଁଠି ଆକ୍ସିଡେଣ୍ଟ ହେଲା, ଏତେ ସବୁ ଜିନିଷ ତ ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି। ବଟ୍ ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ମୁଁ ଏଠି କହିବାକୁ ଯାଉଛି ଯେ ସାହାଯ୍ୟ ଯେଉଁ ଜିନିଷ ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି, ଯେତେ ନମ୍ବର୍ସ ଅଫ୍ ଡେଥ୍ସ ଆପଣମାନେ ଦେଖୁଛନ୍ତି, ଯେଉଁ ମାନେ ହୃଦୟ ବିଦାରକ ଭିଡ଼ିଓଜ ଦେଖୁଛନ୍ତି, ପିକ୍ଚର୍ସ ଦେଖୁଛନ୍ତି, ସେ ପିକ୍ଚର୍ସ ପାଇଁ ମାନେ କେଉଁଠି ନା କେଉଁଠି ଏତେ ହେଲ୍ପ ଦରକାର ହେଉଛି। ଆପଣମାନେ ମେ ବି ଘରେ ଯଦି ଅଛନ୍ତି, କିଛି ଭିଡ଼ିଓଜ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବାହାରିବାକୁ ପଡ଼ିବ ବାହାରକୁ। କାହିଁକି? ଗଭର୍ଣ୍ଣମେଣ୍ଟ ଅଛି, right, central government, state government ସମସ୍ତେ ହେଲ୍ପ କରିଲା ପରେ ବି ଗୋଟେ ନିଡ୍ ଦରକାର ହେଉଛି। ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲରେ ହେଉ, ସେ ପ୍ଲେସ୍ରେ ହେଉ, ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଏଇଟା ହେଉଛି ମଣିଷତ୍ୱ ପ୍ରୁଫ୍ କରିବାର ଗୋଟେ ପ୍ରପର ଟାଇମ୍। ଆପଣମାନେ ଯଦି ଏବେ ବାହାରକୁ ବାହାରୁନାହାନ୍ତି, ଆଉ କେବେ ବାହାରିବେ ସେଇଟା ଭଗବାନଙ୍କୁ ଜଣା। ଓକେ, ତ ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କ ସହିତ କିଛି ଇନଫର୍ମେସନ୍ ସେୟାର କରିବାକୁ ଯିବି, ଯେଉଁଥିରେ କି ଆମେ ବାଲେଶ୍ୱରର ଯେଉଁ ଇନସିଡେଣ୍ଟ ହେଇଛି, ସେ ଇନସିଡେଣ୍ଟର ଲୋକମାନଙ୍କୁ କେମିତି ସାହାଯ୍ୟ କରିପାରିବା, ସେ ଜିନିଷ ଆପଣମାନଙ୍କୁ ମୁଁ କହୁଛି। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ହେଲ୍ପଲାଇନ୍ ସବୁ। PIB ଆପଣମାନଙ୍କ ପାଇଁ ହେଲ୍ପଲାଇନ୍ ନେଇକି ଆସିଛି। ଓକେ, ଆମର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡାଟାକୁ ଏଠି ଆପଣମାନଙ୍କୁ ସେୟାର କରାହେଇଛି, ଦେଖନ୍ତୁ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଏଇ ଭିତରୁ ହେଇଥାଇ ପାରନ୍ତି। ଓକେ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ଏ ଭିତରୁ ହେଇଥାଇ ପାରନ୍ତି, ଯେମିତି ଭଦ୍ରକ ହଉ, ଯାଜପୁର ହଉ। ଇନସିଡେଣ୍ଟ ବାଲେଶ୍ୱରରେ ହେଇଛି, କିନ୍ତୁ ଲୋକ କୋଉଠୁ କୋଉଠୁ ହେଇପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ହେଇପାରିବେ। ଯେତେବେଳେ ଏକ ମାନେ ଆଇଡେଣ୍ଟିଫିକେସନ ଟାଇମ୍ ଆପଣ ଭାବିପାରିବେନି ଏତେ ସମୟ ଲାଗିବ। କୋଉ ବି ଜାଗାର ଲୋକ ଅଛନ୍ତି, ୱେଷ୍ଟବେଙ୍ଗଲ ଲୋକ ଅଛନ୍ତି, ଓଡ଼ିଶା ଲୋକ ଅଛନ୍ତି, ଇଭିନ୍ ବାହାର ଷ୍ଟେଟ୍ର ବି ଲୋକ ଅଛନ୍ତି। ଆମ ଡିଷ୍ଟ୍ରିକ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଯେଉଁ ଲୋକମାନେ ଥିଲେ, ଯଦି ସେମାନଙ୍କର କିଛି ନିଡ୍ ହେଉଛି, ଦରକାର ହେଉଛି, ହେଲ୍ପଲାଇନ୍ ନମ୍ବର ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ ଆପଣ ଏଇ ସବୁ ଜାଗା ଗୁଡ଼ାକରୁ ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ ଜିନିଷ ଏଠି ଦେଖାଯାଉଥିବ କ୍ଲିୟରଲି। ଆଣ୍ଡ ଭୁବନେଶ୍ୱର ତରଫରୁ, ରାଇଟ୍, BMC ତରଫରୁ ବି ଏଠି ହେଲ୍ପଲାଇନ୍ ନମ୍ବର ଏଠି ଜାରି କରାଯାଇଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୃତଦେହ କୋଉଠି ରଖାହେଇଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୃତଦେହ କୋଉଠି ରଖାଯାଇଛି, ତାହେଲେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 1929, 1929 ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଏଗେନ୍ ଆଉ ଥରେ ସମସ୍ତଙ୍କୁ ଜଣାଉଛି ଯେ ଯୋଉ ନମ୍ବର ଆପଣମାନେ ଡେଥ୍ ଟୋଲ୍ ଦେଖୁଛନ୍ତି, କୋଉଠି ନା କୋଉଠି ସେ ନମ୍ବର ବହୁତ ଅଧିକା। ଓକେ, କୋଉଠି ନା କୋଉଠି ସେ ନମ୍ବର ବହୁତ ଅଧିକା। ସମୟ ଲାଗୁଛି ସବୁ ଜିନିଷକୁ ଏକାଠି କରିବା ପାଇଁ, ସବୁ ଜିନିଷକୁ ପବ୍ଲିକ କରିବା ପାଇଁ। ଆଣ୍ଡ ତା ସହିତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ଯୋଉ ବି ଜାଗାରେ ଆମକୁ ଲାଗିଲା ଆମେ କିଛି ଗୋଟେ ଛୋଟ ଇମ୍ପାକ୍ଟ କ୍ରିଏଟ୍ କରିପାରିବୁ, ଆମେ କଣ୍ଟାକ୍ଟରେ ଅଛୁ ବହୁତ ଜଣଙ୍କ ସାଙ୍ଗରେ, ଆମେ ତାଙ୍କୁ ରିକ୍ୱେଷ୍ଟ କଲେ ମେ ବି ସମସ୍ତେ ପହଞ୍ଚି ପାରିବେ ତାଙ୍କ ପାଖକୁ, ମେ ବି ସମସ୍ତେ ପହଞ୍ଚି ପାରିବେ ତାଙ୍କ ପାଖକୁ। ସୋ ସେଇଥିପାଇଁ ଆମେ ଜିନିଷ କ'ଣ କଲୁ, ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଏଇଠି ଆପଣ ଏଇଟା ଥିଲା ଗୋଟେ ହେଲ୍ପ, ମାନେ ହେଲ୍ପଲାଇନ୍ ନମ୍ବର ରହିଲା, ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବର ଥିଲା। ଆଉ ଗୋଟେ ଷ୍ଟେପ୍ ଯଦି ଆଗକୁ ଆମେ ଯିବା, ଆମେ କ'ଣ କ'ଣ କରିପାରିବା? ଦେଖନ୍ତୁ, ତିନି ପ୍ରକାର ହେଲ୍ପ ଆମେ କରିପାରିବା, ତିନି ପ୍ରକାରର ହେଲ୍ପ କରିପାରିବା। ଗୋଟେ ହେଲ୍ପ ଆମେ କ'ଣ କରିପାରିବା? ଗୋଟେ ହେଲ୍ପ ଆମେ ଫିଜିକାଲ ହେଲ୍ପ କରିପାରିବା, ଫିଜିକାଲ ହେଲ୍ପ କରିପାରିବା ସ୍ପଟ ଉପରକୁ ଯାଇକି, ଯୋଉଠି ଆକ୍ସିଡେଣ୍ଟ ହେଇଛି। ଓକେ, ଆଉ ଗୋଟେ ଆମେ କ'ଣ କରିପାରିବା? ବ୍ଲଡ ଡୋନେଟ୍ କରିପାରିବା। ତିନି ନମ୍ବର ହେଲ୍ପ ହେଉଛି ମନିଟାରୀ ହେଲ୍ପ କରିପାରିବା, ପଇସା ଦେଇକି କିଛିଟା ଆମେ ହେଲ୍ପ କରିପାରିବା। ଏ ତିନିଟା ଯାକରୁ ମେ ବି କିଛି ଜଣ ବ୍ୟକ୍ତି ସବୁ ପ୍ରକାର ହେଲ୍ପ କରିପାରିବେ, କିନ୍ତୁ ସମସ୍ତେ ସବୁ ଜିନିଷ କରିପାରିବେନି। ଫିଜିକାଲ ହେଲ୍ପ ସମସ୍ତଙ୍କ ଦ୍ୱାରା ଯଦି ହେଇପାରୁନାହିଁ ଜାଗାକୁ ଯାଇକି, ଦେଖନ୍ତୁ, ଫିଜିକାଲ ହେଲ୍ପ କିଛି ପ୍ରକାର ହେଇପାରିବ। ଯେମିତିକି କ'ଣ? ଯେମିତିକି ଆପଣ ଆଖପାଖର ଯୋଉ ବି ହସ୍ପିଟାଲ ଅଛି, ବାଲେଶ୍ୱର ପାଖ ଆଖରେ ଏତେ ହସ୍ପିଟାଲ ଅଛି, କଟକ ବଡ଼ ମେଡିକାଲ ବା SCB hospital, ମୁଁ ଯୋଉଟା କହୁଛି, SCB ହସ୍ପିଟାଲକୁ ବହୁତ ଲୋକ ଯାଉଛନ୍ତି। ଓକେ, ତାଙ୍କୁ ସେଠିକି ସିଫ୍ଟ କରାହଉଛି, ଆପଣ SCB hospital ଯାଇପାରିବେ, ବ୍ଲଡ ଦେଇପାରିବେ। ଓକେ, ଆପଣ ଫିଜିକାଲି ଯାଇକି ତାଙ୍କୁ ପାଣି ଦେଇପାରିବେ, ଖାଇବା ଦେଇପାରିବେ, ଲୋକମାନଙ୍କୁ ତାଙ୍କୁ ହେଲ୍ପ କରିପାରିବେ। ବହୁତ ଅଧିକା ନିଡ୍। ଲିଟରାଲି ମୁଁ କଥା ବି ହେଉଥିଲି କିଛି ଜଣ ଆମର ଫ୍ରେଣ୍ଡସ୍ ମାନେ ଯେଉଁମାନେ ଅଛନ୍ତି, SCBରେ ଏବେ ଅଛନ୍ତି କିମ୍ବା ଅଲଗା ଜାଗାରେ ଅଛନ୍ତି, ଯେଉଁମାନେ କି ପାଣି ପାଇଁ ବି ଲୋକଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ଏତେ ଲୋକ ଏକାଠି ପଳେଇ ଆସିଲେ ନା, ଆଡମିନିଷ୍ଟ୍ରେସନ ବି ସମ୍ଭାଳିବାଟା କୋଉଠି ନା କୋଉଠି ମୁସ୍କିଲ ହେଇଯାଏ। ଆମକୁ ଆମ ତରଫରୁ ବାହାରିବାକୁ ପଡିବ। ଯଦି ଆପଣମାନେ ଘରେ ବସିଛନ୍ତି ଆଉ କାଲିଠୁ କି ପରଦିନଠୁ ବସିକି ନ୍ୟୁଜ୍ ଦେଖୁଛନ୍ତି, କିଛି ବି ଷ୍ଟେପ୍ ନେଇନାହାନ୍ତି, ତାହେଲେ ଆପଣଙ୍କୁ ଏବେ ବାହାରିବାକୁ ପଡିବ ବାହାରକୁ। ଏବେ ଯଦି ବାହାରିବେନି, ତାହେଲେ କୋଉଠି ନା କୋଉଠି ସେ ଜିନିଷଟା ବହୁତ ଆଗକୁ ବଢିଯିବ। ତ ମୁଁ ରିକ୍ୱେଷ୍ଟ କରିବି, ପଇସାଟା ଯେତିକି ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟରେ ନାହିଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ ହେଲ୍ଥ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ ହେଲ୍ଥ। ଯାଆନ୍ତୁ, ଜାଗାରେ ପହଞ୍ଚନ୍ତୁ, ଆପଣ ଯେତିକି ସକ୍ଷମ ସେତିକି ହେଲ୍ପ କରନ୍ତୁ ଆଣ୍ଡ ସେଇ ଜାଗାରେ ଲୋକମାନଙ୍କ ପାଇଁ ଗୋଟେ ମାନେ ସୁରକ୍ଷା ଭଳିଆ କବଚ ହେଇକି ଠିଆ ହେଇପାରିବେ ଆପଣମାନେ। ଆଣ୍ଡ ତା ସହିତ ରହୁଛି, ଏବେ ବ୍ଲଡର ବହୁତ ଅଧିକା ନିଡ୍ ରହୁଛି। ବିଲିଭ୍ ମି, ଆପଣମାନେ ବିଶ୍ୱାସ କରିବେନି, ଏମିତି କିଛି ଫଟୋଜ ଆଉ ଭିଡ଼ିଓ ଚାରିଆଡ଼େ ସର୍କୁଲେଟ୍ ହେଲାଣି, ଯୋଉଥିରେ କି ଗୋଟେ ଜାଗାରେ ହାତ ପଡ଼ିଛି, ଗୋଟେ ଜାଗାରେ ମୁଣ୍ଡ ପଡ଼ିଛି, ଗୋଟେ ଜାଗାରେ ଲୋକର ଅଣ୍ଟାରୁ ତଳକୁ ଛିଡ଼ି ଯାଇଛି। ଶୁଣିଲେ ଯେମିତି ଲାଗୁଛି, ଭିଡ଼ିଓଜ ଦେଖିଲେ କ'ଣ ଲାଗୁଥିବ ଭାବନ୍ତୁ। ନମ୍ବର୍ସ ଅଫ ଡେଥ୍ ଯେତିକି ଯାଇଛି, ଇଞ୍ଜର୍ଡ ସେଇ ଲେଭେଲ ରହିଛନ୍ତି। ସେଇ ହିସାବରେ ଆପଣମାନେ ଯଦି ଦେଖିବେ, ରକ୍ତ କେତେ ପରିମାଣର ଦରକାର ହେଉଥିବ ଆପଣମାନେ ଭାବିପାରିବେ।
ଓକେ, ଆଣ୍ଡ ବ୍ଲଡ ସର୍ଟେଜ, ଏତେ ବ୍ଲଡ ଥାଇକି ବି ବ୍ଲଡ ସର୍ଟେଜ ମାରୁଛି। ଆପଣମାନେ ଯଦି ସତରେ ସେତିକି ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣମାନେ ବ୍ଲଡ ବି ଡୋନେଟ୍ କରିପାରିବେ। କ'ଣ କରିବେ? ଛୋଟ ଜିନିଷଟା କରିବେ, ନିଜେ ଯାଇକି ବ୍ଲଡ ଡୋନେଟ୍ କରିବେ। ଆଣ୍ଡ ତା ସହିତ ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ, ଆମର ହ୍ୱାଟ୍ସଆପ୍ ହଉ, ଦେନ୍ ତା ସହିତ ଫେସବୁକ୍ ହଉ, ଯେକୌଣସି ଜାଗାରେ ଆପଣମାନଙ୍କର ଗୋଟେ ଷ୍ଟାଟସ୍ ପକେଇଦେବେ ଯେ ଏଇ ଜାଗାକୁ ମୁଁ ଯାଇଥିଲି ବ୍ଲଡ ଦେଇ, ନିଜର ଗୋଟେ ଫଟୋ ନିହାତି ଉଠେଇକି ଆଣିବେ। ମୁଁ ଏଇଟା ଶୋ ପାଇଁ କହୁନି। ଆପଣ ଯେତେବେଳେ ଫଟୋ ଷ୍ଟାଟସ୍ ପକେଇବେ, ସେଇ ଫଟୋକୁ ଦେଖିକି କିଛି ଜଣ ମୋଟିଭେଟ୍ ହେଇକି ଆଉ କିଛି ଜଣ ଯିବେ, ତ ସେଇଠି ଜିତ୍ ଆପଣଙ୍କର ହିଁ ହବ, ମଣିଷତ୍ୱର ହିଁ ଜିତ୍ ହବ ଏଠି। ଓକେ, ତ ଏଠି ବ୍ଲଡ ଡୋନେଟ୍ ଆପଣମାନେ କରିପାରିବେ। ଆଉ ମନିଟାରୀ ଜିନିଷ ଯେତେବେଳେ ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭେରିଫାଏ କରନ୍ତୁ ପ୍ରପରଲି ମନିଟାରୀ ହେଲ୍ପ ଠିକ ଜାଗାରେ ଲାଗୁଛି ନା ନାହିଁ। ଅଦରୱାଇଜ ଯେଉଁମାନେ ସ୍ପଟ୍ ଉପରେ ଥାଇକି ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ତାଙ୍କୁ ଡାଇରେକ୍ଟଲି ଆପଣ ମନିଟାରୀ ବେନିଫିଟ୍ ଦେଇପାରିବେ। ଓକେ, ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଯେକୌଣସି ଲୋକ ଯୋଉଠି ବି ବସିଥାନ୍ତୁ, ଇଣ୍ଡିଭିଜୁଆଲ କାପାସିଟିରେ ହଉ କିମ୍ବା ଅର୍ଗାନାଇଜେସନାଲ କାପାସିଟିରେ ହଉ, ଆପଣମାନେ ଯଦି ସାହାଯ୍ୟ କରିପାରୁଛନ୍ତି ଆମର ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁ ଲୋକମାନେ ଅଛନ୍ତି, ନିହାତି ବାହାରକୁ ଆସନ୍ତୁ। ଆମର ଟିଚର କମ୍ୟୁନିଟି, ଆମର ୟୁଟ୍ୟୁବ କମ୍ୟୁନିଟି ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ ଆଣ୍ଡ ତା ସହିତ ଭାରି ମାତ୍ରାରେ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ ଯେଉଁମାନେ କି ବହୁତ ଦୁଃଖରେ ଏବେ ଅଛନ୍ତି। ଓକେ, ଆଣ୍ଡ ତା ସହିତ ମୁଁ ଏଠି ଯେହେତୁ ଏତେ ଜିନିଷ କହିଲିଣି, ତ କୋଉଠିକି ଆପଣ ଯାଇପାରିବେ, କେମିତି କରିପାରିବେ? ପ୍ରଥମ କଥା, ପାଖ ଆଖ ହସ୍ପିଟାଲ କନେକ୍ଟ କରନ୍ତୁ ଯୋଉଠିକି ବ୍ଲଡ ଡୋନେଟ୍ ଆପଣମାନେ କରିପାରିବେ। ଦ୍ୱିତୀୟ କଥା ହେଉଛି, ମୋ ପାଖରେ ଏମିତି କିଛି ପିକ୍ଚର ଥିଲା ଆକ୍ଚୁଆଲି ବଲାଙ୍ଗୀର ହ୍ୟୁମାନ ଫାଉଣ୍ଡେସନ ତରଫରୁ, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ମୋ ପାଖରୁ ଜଣେ ଭାଇଙ୍କର ମାନେ କଣ୍ଟାକ୍ଟ ନମ୍ବର ମୋତେ ମିଳିଲା, ଯୋଉଠିକି ସେମାନେ ଏବେ SCB ହସ୍ପିଟାଲରେ ନିଜେ ଯାଇକି ଲୋକଙ୍କୁ ହେଲ୍ପ କରୁଛନ୍ତି ଫିଜିକାଲି। ଓକେ, ମୁଁ କଣ୍ଟିନ୍ୟୁଅସଲି ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ଥିଲି, ଯୋଉଠିକି ସେ କ୍ଲିୟରଲି କହୁଛନ୍ତି ଯେ ରାଇଟ୍, ସେ ହେଲ୍ପ କରିବେ, ମାନେ ତାଙ୍କ ପାଖରେ ଏତେ କଣ୍ଟାକ୍ଟ ଥାଇକି ବି ସେ ସମସ୍ତଙ୍କୁ କଲ୍ କରୁଛନ୍ତି। ତାମାନେ ଆପଣ ବୁଝିପାରୁଥିବେ କେତେ ସର୍ଟେଜ ପଡୁଛି ସେ ରିସୋର୍ସେସର, ବ୍ଲଡର, ଖାଇବାର ଜିନିଷର। ସେ ଜାଗାରେ ସେ ପ୍ରେଜେଣ୍ଟ ଅଛନ୍ତି ଆଉ କାମ କରୁଛନ୍ତି। ଖାଲି ମୁଁ ଏଠି ବଲାଙ୍ଗୀର, ସରି, ବଲାଙ୍ଗୀରର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ କଥା ନୁହଁ, ଆହୁରି ବି ବହୁତ ଫାଉଣ୍ଡେସନ ଅଛନ୍ତି। ୱେଷ୍ଟର୍ଣ୍ଣ ଯୁବା ମଞ୍ଚ ବି I think ଅଛନ୍ତି, ପ୍ରପରଲି ମୁଁ ନେମ୍କୁ ମେ ବି ମିଷ୍ଟେକ୍ କରୁଥାଇପାରେ, ବଟ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଦୁଇ ତିନିଟା ଅର୍ଗାନାଇଜେସନ, ଇଷ୍ଟର୍ଣ୍ଣ ଓଡ଼ିଶାର ଏମିତି ବହୁତ ଗୁଡ଼ିଏ ଅର୍ଗାନାଇଜେସନ ଏବେ ହେଲ୍ପରେ ଲାଗି ପଡ଼ିଛନ୍ତି SCB ହସ୍ପିଟାଲରେ। ଆଡମିନିଷ୍ଟ୍ରେସନ ସହିତ ଆମମାନଙ୍କର ସାହାଯ୍ୟ ନିହାତି ଜରୁରୀ। ବାହାରକୁ ଆସନ୍ତୁ, ହେଲ୍ପ କରନ୍ତୁ। ଏଠି ଦେଖିପାରୁଥିବେ, "There is hurry for blood at Cuttack SCB Hospital. This is request to the locals," right? Local ଯେଉଁମାନେ ଅଛନ୍ତି କିମ୍ବା ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ଭୁବନେଶ୍ୱରରୁ ଯାଇକି ହେଲ୍ପ ନିହାତି କରନ୍ତୁ। ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ଯାଇକି ହେଲ୍ପ କରିପାରିବେ। ଯଦି କଟକ ଆପଣ ଯାଇପାରୁଛନ୍ତି, ନିହାତି ଯାଆନ୍ତୁ। ଓକେ, ଅଦରୱାଇଜ ଭୁବନେଶ୍ୱର ଲୋକଙ୍କ ପାଇଁ ମୁଁ ଆଉ ଗୋଟେ ଏଠି ନେଇକି ଆସି କିଛି ଜିନିଷ। ଯଦି କଟକ ଆପଣ ଯାଇପାରୁଛନ୍ତି, ଏଠି 20-25 କିଲୋମିଟରରୁ 30 କିଲୋମିଟର ହବ, ଆରାମସେ ଯାଇକି କଟକରେ SCB ହସ୍ପିଟାଲରେ ଆପଣ ବ୍ଲଡ ଦେଇକି ଆସିପାରିବେ। ଆପଣଙ୍କ ଆଖି ଆଗରେ ଆପଣଙ୍କ ବ୍ଲଡ କାମରେ ଲାଗିବ ଆଉ ଗୋଟେ ଲୋକ ବଞ୍ଚି ପାରିବ ସେଠି। ନିହାତି ଯାଆନ୍ତୁ। ଏଠି ଦେଖିପାରିବେ, ଯଦି ଆପଣଙ୍କୁ ବ୍ଲଡ ଡୋନେଟ୍ କରିବାର ଅଛି, SCB hospital ଯାଇକି ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, 9348218495। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ମେସେଜ କରିବେ, କାହିଁକି ନା ଏଠି ମେ ବି ଏତେ କଲ୍ସ ଭିତରେ ଆପଣଙ୍କର କଲ୍ ଯଦି ନ ଲାଗିଲା, ଦେନ୍ ଆପଣଙ୍କୁ ଲାଗିବ ମେ ବି ଆମେ ଦେଇପାରୁନୁ। ତ ବାକି ରହିଲା କ'ଣ? ବାକି ରହିଲା ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ଭୁବନେଶ୍ୱରରେ ଗୋଟେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ଆପଣ ସେ ବ୍ଲଡ ଡୋନେସନ କ୍ୟାମ୍ପକୁ ଯାଇପାରିବେ। ଦେଖିପାରିବେ ଏଠି ୟୁନିଟ୍ 4 ଭୁବନେଶ୍ୱର, ୟୁନିଟ୍ 4 ଭୁବନେଶ୍ୱର ରେଡ୍ କ୍ରସ୍ ଭବନରେ ଆପଣମାନଙ୍କୁ ବ୍ଲଡ ଡୋନେସନ କ୍ୟାମ୍ପ ଦେଖିବାକୁ ମିଳୁଛି, କିମ୍ବା ଆଖପାଖ ଯେକୌଣସି ଜାଗାରେ ଆପଣ ବ୍ଲଡ ଦେବାକୁ ଚାହୁଁଛନ୍ତି, ଯାଇକି ବ୍ଲଡ ଦେଇପାରିବେ। ସେ ସେମ୍ ଜିନିଷ ଆଜି ହିଁ 9ଟାରୁ 5ଟା ଯାକେ, ସକାଳ 9ରୁ ସନ୍ଧ୍ୟା 5 ଯାକେ ଆପଣ ବ୍ଲଡ ଡୋନେଟ୍ କରିପାରିବେ। ଯଦି ୟା ଆଗକୁ ବି ଆପଣଙ୍କୁ ବ୍ଲଡ ଡୋନେଟ୍ କରିବାର ଅଛି କି ଭିଡ଼ିଓ ଆପଣ ପରେ ବି ଦେଖୁଛନ୍ତି, ଆପଣମାନେ ଯାଇକି ଆଖପାଖର କୋଉ ଜାଗାରେ ଆପଣଙ୍କର ଯୋଉଠୁ ବ୍ଲଡ ପହଞ୍ଚୁଛି, ସେ ଜାଗାରେ ଆପଣ ଡୋନେଟ୍ କରିପାରିବେ। ମୁଁ ରିକ୍ୱେଷ୍ଟ କରିବି, ଯଦି ଯାଇପାରୁଛନ୍ତି SCB hospital, ମାନେ କଟକ ମେଡିକାଲ ଯାଇପାରୁଛନ୍ତି, କିମ୍ବା ଆପଣଙ୍କ ପାଖ ଆଖ ହସ୍ପିଟାଲ ଯୋଉଠିକି ଆମର ମୃତକ ମାନେ କିମ୍ବା ଇଞ୍ଜୁର୍ଡ ପିପୁଲ ମାନେ ସେଠି ଏବେ ଅଛନ୍ତି, ସେଠିକି ଯାଇପାରୁଛନ୍ତି, ନିହାତି ସେ ଜାଗାକୁ ଯାଆନ୍ତୁ ଆଉ ସେ ଲୋକଙ୍କୁ ହେଲ୍ପ କରନ୍ତୁ। ତ ଏଇଟା ଥିଲା ବ୍ଲଡ ଡୋନେସନ କ୍ୟାମ୍ପ ବିଷୟରେ। ଆଉ ହଁ, ଆପଣଙ୍କ ପାଖରେ ଯଦି କିଛି ଇନଫର୍ମେସନ ଅଛି, ଆପଣଙ୍କ ପାଖରେ ଯଦି ଏମିତି କେହି ଲୋକ ଅଛନ୍ତି ଯେଉଁମାନେ କି ସ୍ପଟ୍ ଉପରେ ଯାଇକି କାମ କରୁଛନ୍ତି, କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିକି ନମ୍ବର ଜଣେଇଦେବେ, ଆମେ ସେ ନମ୍ବରକୁ ପିନ୍ କରେଇଦେବୁ। ଆଣ୍ଡ ଆଜ୍ ଏ ଅର୍ଗାନାଇଜେସନ ଆମେ ଯେତିକି ଜିନିଷକୁ ପର୍ସନାଲି ଜିନିଷ କରିପାରିବୁ, ସେ ଜିନିଷ ନିହାତି ଆମେ ସେୟାର କରିବୁ, ସ୍ପ୍ରେଡ୍ କରିବୁ, ଯେମିତିକି ଅଧିକାରୁ ଅଧିକା ଲୋକ ଏଠି ହେଲ୍ପ ପାଇପାରିବେ। ତ ଏଇଟା ଥିଲା କ'ଣ ଭୁବନେଶ୍ୱର ତରଫରୁ ମୁଁ ଦେଖେଇଲି ଆପଣମାନଙ୍କୁ, ସେ ଜାଗାକୁ ଯାଇକି କେମିତି ହେଲ୍ପ କରିବେ ଦେଖେଇଲି। ଆଣ୍ଡ ହଁ, ବହୁତ ଲୋକ ଆମ ଗହଣରେ ଆଉ ନାହାନ୍ତି, ମେ ବି ତା ନମ୍ବର କେତେ ତ ମୁଁ ଜାଣିନି, ବଟ୍ ଯେଉଁମାନେ ନାହାନ୍ତି ତାଙ୍କ ପାଇଁ ଓମ୍ ଶାନ୍ତି, ତାଙ୍କର ଆତ୍ମା ଶାନ୍ତି ପାଉ। ଓକେ, ଆଣ୍ଡ ତା ସହିତ ଏଗେନ୍ ମୁଁ କହୁଛି, ବହୁତ ଇଞ୍ଜୁର୍ଡ ଲୋକ ଅଛନ୍ତି, ଆଖି ଆଗରେ ଲୋକ ମରିଯାଉଛନ୍ତି, ଆଖି ଆଗରେ ହାତ କୋଳରେ ଲୋକ ମରିଯାଉଛନ୍ତି। ଓକେ, ତ ମଣିଷତ୍ୱକୁ ପ୍ରୁଫ୍ କରିବା ପାଇଁ ମୁଁ ଭାବୁଛି ୟାଠୁ ଏଇଭଳିଆ ସମୟ ଆସିବନି। ଓକେ, ନ ଆସୁ, ମୁଁ ଭଗବାନଙ୍କୁ ମୁଁ ଡାକୁଛି। ଓକେ, ମଣିଷତ୍ୱ ଅଲଗା ୱେରେ ପ୍ରୁଫ୍ ହଉ, ଭଗବାନ ଆଉ କୋଉ ୱେରେ ପ୍ରୁଫ୍ କରନ୍ତୁ ଆମକୁ, କିନ୍ତୁ ଏମିତିଆ ଦିନ ଆମକୁ ନ ଦେଖିବାକୁ ପଡୁ ଯୋଉଥିରେ କି ଏତେ ନମ୍ବର୍ସ ଅଫ୍ ଡେଥ୍ ହେଉଛି। ତ ମଣିଷତ୍ୱକୁ ପ୍ରମାଣ କରିବାକୁ ପଡ଼ିବ ଆମକୁ। ଆଉ ଭଗବାନ ସମସ୍ତଙ୍କୁ ସାହା ହୁଅନ୍ତୁ ଆଣ୍ଡ ସମସ୍ତଙ୍କୁ ଭଲରେ ରଖନ୍ତୁ।
ତ I think ମୋତେ ଆଉ ବେଶୀ କିଛି ଏଠି କହିବାର ନାହିଁ। ଆପଣମାନେ କମେଣ୍ଟ ସେକ୍ସନରେ ନମ୍ବର ଡ୍ରପ୍ କରିପାରିବେ, କୌଣସି ବି ୱେରେ ୟାକୁ ଷ୍ଟାଟସ୍ ଦିଅନ୍ତୁ। ଭିଡ଼ିଓ ଏଇଥିପାଇଁ ସେୟାର କରିବେ, ସମସ୍ତଙ୍କ ପାଖକୁ ଜିନିଷ ପହଞ୍ଚୁ। ଯଦି ହେଲ୍ପ କରୁଛନ୍ତି, ସେୟାର କରନ୍ତୁ ସମସ୍ତଙ୍କୁ, ଯେମିତି ସମସ୍ତେ ହେଲ୍ପ କରିପାରିବେ। ବାସ୍ ଏତିକି ଥିଲା। ବାସ୍ ଭାବି ନିଅନ୍ତୁ, କାହାର ପରିବାରର ଗୋଟେ ଲୋକ ବଞ୍ଚିଛି, କେହି ନାହାନ୍ତି, ରାଇଟ୍? କାହାର ପରିବାର ଟୋଟାଲ ନାହାନ୍ତି, କାହାକୁ ଆଇଡେଣ୍ଟିଫିକେସନ୍ କରିବାକୁ ବି ସମୟ ନାହିଁ। ଘଣ୍ଟା ଘଣ୍ଟା ବିତି ସାରିଲାଣି, ରେସ୍କ୍ୟୁ ଅପରେସନ୍ ସରିପାରୁନି, ଯେଉଁଟାକି ଗୋଟେ ବହୁତ ହି ଡିଫିକଲ୍ଟ ଟାଇମ୍ ଆମ ପାଇଁ ଏବେ, ଓକେ, ପୁରା ଦୁନିଆ ପାଇଁ ଡିଫିକଲ୍ଟ ଟାଇମ୍। ସୋ ଆଶା କରୁଛି ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ନିହାତି ହେଲ୍ପ କରନ୍ତୁ, ଘରୁ ବାହାରନ୍ତୁ, ଘରେ ବସି ରହିଲେ ହେବ ନାହିଁ। ନ୍ୟୁଜ୍ ଖାଲି ବସିକି ଦେଖୁଥିଲେ ହେବନି, ଯେତିକି କରିପାରିବେ କରନ୍ତୁ। ଧନ୍ୟବାଦ।